କୈକେୟୀ, ସୁମିତ୍ରା, ତେଣେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ଗୁରୁଦେବ ବଶିଷ୍ଠ ଅପେକ୍ଷା କରିଛନ୍ତି। ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ।
ତେବେ ଚାଲନ୍ତୁ ମହାରାଜ।
ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ଏ ରାଜପୁରୀରେ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗମନ୍ତ।
ଏ ହେଉଛନ୍ତି ମନ୍ତ୍ରୀ ସୁମନ୍ତ।
କୁମାରମାନଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏପରି ବିରାଟ ଜନ୍ମ ଉତ୍ସବ କୌଣସି ରାଜାଙ୍କ ସମୟରେ ହୋଇନଥିଲା। ଇନ୍ଦ୍ରାଦି ଦେବଗଣ ଏହି ଉତ୍ସବରେ ଯୋଗଦାନ ଦେବା ତମ ସୌଭାଗ୍ୟର କଥା ନୁହେଁ।
ମହାମନ୍ତ୍ରୀ, ମହାମନ୍ତ୍ରୀ।
ବିରାଜମାନ କରନ୍ତୁ ମହାମାନ୍ୟ ମହାରାଜ।
ସେନାପତିମାନଙ୍କୁ ଶୁଣାଇ ଦିଅନ୍ତୁ ମହାମନ୍ତ୍ରୀ, ଶିକାରୀ ସୈନିକ ପ୍ରସ୍ତୁତ କରନ୍ତୁ।
ମହାରାଜ, କଣ ଶିକାର କରିବାର ଉଦ୍ଦେଶ୍ୟରେ?
ନା, ମୁଁ ଯାଉନାହିଁ, ଯାଉଛନ୍ତି ପୁତ୍ରମାନେ।
ମହାରାଣୀ ବାଧା ଦିଅନ୍ତି ବୋଲି ମୁଁ ଯାହା ଶୁଣେ।
କୌଶଲ୍ୟା ସୁମିତ୍ରା ମନା କରନ୍ତି ଭୟରେ। ବୀରାଙ୍ଗନା କହି କହି ଦୃଢ଼ କଣ୍ଠରେ କୁହନ୍ତି ତ ନୀରବ ରୁହନ୍ତି କୌଶଲ୍ୟା ଓ ସୁମିତ୍ରା।
ସମ୍ବାଦ।
କଣ ଦୁବାରିକ?
ବ୍ରହ୍ମର୍ଷି ବିଶ୍ୱାମିତ୍ର ଚାହାନ୍ତି ରାଜଦର୍ଶନ।
ସର୍ବନାଶ!
ସର୍ବନା! ମହାମନ୍ତ୍ରୀ, ଆପଣ ନିଜେ ଯାଇ ସସମ୍ମାନେ ପାଛୋଟି ଘେନି ଆସନ୍ତୁ। ଶକ୍ର ସେ ଅଯୋଧ୍ୟାର ରାଜଗୁରୁ ନହେଲେ ମଧ୍ୟ ମୁଁ ତାଙ୍କୁ ମୃତ୍ୟୁପଥ ଭୟ କରେ।
ଆସୁଛି ମହାରାଜ।
ହଁ।
ହଁ, ଶୁଣନ୍ତୁ ମହାମନ୍ତ୍ରୀ, ପାଦାଜ୍ଞ ନିମିତ୍ତ ସମ୍ବାଦ ପହଞ୍ଚାଇ ଦିଅନ୍ତୁ ରାଣୀ ମହଲରେ।
ଯଥାଦେଶ ମହାରାଜ।
ନିର୍ମଳ ଆକାଶ ବକ୍ଷରେ ସହସା ସୃଷ୍ଟି ହୁଏ ଦୁର୍ଭାଗ୍ୟର ପ୍ରଳୟ ମେଘ। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ଆଗମନ ଅର୍ଥ କିଛି ନା କିଛି ବିପଦ ଉପସ୍ଥିତ ଥାଏ ବୋଲି ଅନୁମାନ ମୋହର।
ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର, ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର, ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର।
ଆସନ୍ତୁ ଗୁରୁଦେବ, ଆସନ୍ତୁ, ଆସନ୍ତୁ ଗୁରୁଦେବ।
ଜୟ ହଉ ମୋର ସୌଭାଗ୍ୟମୟୀ ମା ମାନଙ୍କର। ଯାଅ ମା, ମୋର ରାଜାଙ୍କ ସହିତ ଅଛି କଥୋପକଥନ।
ରାଜା,
ରାଜା, ମରଣ ସଙ୍କଟାପନ୍ନ ଭିତରେ ମୁଁ ଆଉ ମୋର ସାଥୀ ମୁନି, ମହର୍ଷି ଓ ବ୍ରହ୍ମର୍ଷି ତୁମ କୁଳଗୁରୁ ବଶିଷ୍ଠଙ୍କ ସମେତ ଋଷିମାନଙ୍କର ପ୍ରତିନିଧି ହେଇ ମୁଁ ଆସେ। ଆମ୍ଭମାନଙ୍କର ଦୃଢ଼ ଆଶା ତୁମେ ଆମର ଉଦ୍ଦେଶ୍ୟ ପୂର୍ଣ୍ଣ କରୁଛ। କିନ୍ତୁ ଶୁଣ ରାଜା, ତୁମେ ନିରାଶ କଲେ ଆମେ ନିରୁପାୟ।
ଆଦେଶ କରନ୍ତୁ, ଆପଣଙ୍କ ଉଦ୍ଦେଶ୍ୟ କଣ ଥାଏ? ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରିବୁ ଆପଣଙ୍କ ଉଦ୍ଦେଶ୍ୟ।
ତାଡ଼କୀ ରାକ୍ଷସୀ ଓ ତାର ଦୁଇ ପୁତ୍ର ସୁବାହୁ ମାରୀଚ, ସେମାନଙ୍କର ଉପଦ୍ରବରେ ଆମେମାନେ ଯଜ୍ଞ ଓ ନାମ ସଂକୀର୍ତ୍ତନ କରିପାରୁନାହୁଁ। ଉତ୍ତିଷ୍ଠ ହୋଇ ରାକ୍ଷସୀ ନିର୍ଯାସରେ ମୁଁ ହୁଏ ତୁମର ଶରଣାପନ୍ନ।
ଭୟ ପରିହାର କରନ୍ତୁ, ସସୈନ୍ୟ ଅଭିଯାନ କରୁ ମୁଁ ତାଡ଼କୀ ଆଉ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ
ଋଷିମାନଙ୍କୁ ନିରାପଦରେ ରଖାଇ ପାରିବ ନାହିଁ ରାଜା। ମୁଁ ଭଲ ଭାବରେ ଜାଣେ ତୁମ ହସ୍ତରେ ସେମାନଙ୍କର ମୃତ୍ୟୁ ନଥାଏ।
କାହା ହସ୍ତରେ ମରନ୍ତି ସେମାନେ?
ନର ଦେହି ରାଘବ ଯୁଗଳ ରାମ ଲକ୍ଷ୍ମଣ ସେମାନଙ୍କର ମୃତ୍ୟୁଦୂତ।
ଗୁରୁଦେବ,
ଗୁରୁଦେବ, ରାମ ଲକ୍ଷ୍ମଣ ମୋ ତରୁଣ, ତାଙ୍କର କି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାଡ଼କା ସୁବାହୁ ମାରୀଚର ମୃତ୍ୟୁଦୂତ?
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ବୟସରେ ତରୁଣ, ଶକ୍ତିରେ ନୃସିଂହ ବରାହଙ୍କ ପରି ଅଦ୍ୱିତୀୟ ବୀର। ସ୍ୱୟଂ ନାରାୟଣ ଗୋଲୋକ ବୈକୁଣ୍ଠ ତ୍ୟାଗ କରି ଧୂଳି ମରତରେ ନର ଶରୀରରେ ଆବିର୍ଭାବ ହେଇଛନ୍ତି ସୃଷ୍ଟିର ମଙ୍ଗଳ ବିଧାନ ନିମିତ୍ତ। ଏଣୁ ଚିନ୍ତିତ ନ ହୋଇ ସେମାନଙ୍କୁ ଦିଅ ମତେ।
ପ୍ରଭୁ,
ପ୍ରଭୁ, କ୍ଷମା ଦିଅନ୍ତୁ ମୋର ତରୁଣ ରାମ ଲକ୍ଷ୍ମଣକୁ।
ଆପଣଙ୍କ ଶ୍ରୀପଦ ଯୁଗଳ ଆଲିଙ୍ଗନ କରି କହିବି ପ୍ରଭୁ, ଏକ ଏକସ୍ତରେ ବଧି ମାତା ପୁତ୍ରେ ବିପଦ ଉନ୍ମତ କରୁଛି ମୋର ସମ୍ମାନୀୟ ଋଷି ମହର୍ଷି ମାନଙ୍କୁ।
ଛାଡ଼ିଦିଅ,
ଛାଡ଼ିଦିଅ ମୋର ଚରଣ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ରଙ୍କୁ ପାଇ ତୁମେ ଭୁଲି ଯାଇଛ ତୁମର ସବୁ କିଛି, ଭକ୍ତି ଆଉ ଆରାଧନା। ଜାଣିନଥିଲି ରାଜା, ତୁମେ ଏପରି ସନ୍ତାନ ସ୍ନେହାନ୍ଧ ବୋଲି। ସମୟ ସଂକ୍ଷେପ, କୁହ କୁହ, ଲକ୍ଷ୍ମଣକୁ ଦେବ କି ନା, କି ନା?
କ୍ଷମା ଦିଅନ୍ତୁ,
ପ୍ରଭୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ଗୁରୁଦେବ। ଆପଣଙ୍କ ନିରାପତ୍ତା ରକ୍ଷା ନିମିତ୍ତ ନିଜକୁ ମୁଁ ସେ ମରଣ ଯଜ୍ଞରେ ଆହୁତି ଦେଇପାରେ। ଅନୁରୋଧ କରିବି ପ୍ରଭୁ, ରାମ ଲକ୍ଷ୍ମଣକୁ ସେ ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ।
ବନ୍ଦ କର, ବନ୍ଦ କର ସେ ମାୟା ଭକ୍ତି ଭାବ।
ବନ୍ଦ କର।
ରାମ ଲକ୍ଷ୍ମଣଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ବି ଚାହେଁ ନା।
ଶାନ୍ତ ହୁଅନ୍ତୁ ପ୍ରଭୁ, ବିଶ୍ୱାସ କରନ୍ତୁ, ସ୍ୱୟଂ ମହାରାଜ ଯେ ସମରା ବିଜୟୀ, ସେ ପଲକରେ ଶହ ଶହ ତାଡ଼କା ସୁବାହୁଙ୍କୁ ଶେଷ କରିପାରନ୍ତି। ରକ୍ଷା କରନ୍ତୁ ପ୍ରଭୁ, ମୋର ବିନମ୍ର ନିବେଦନ।
ନୀରବ ରୁହ ସୁମନ୍ତ, ବେଶୀ କିଛି କହୁଛ ତ ହେଉଛ ଅଭିଶପ୍ତ। ତୁମ ସହିତ ବିଶ୍ୱାମିତ୍ରର କଥା ନୁହେଁ।
ପ୍ରତିଜ୍ଞା, ପ୍ରତିଜ୍ଞା କଣ୍ଠରେ କହିବି
ପ୍ରତିଜ୍ଞା କଣ୍ଠରେ କହିବି ପ୍ରଭୁ,
ନା।
ନା, କହିବା ଦରକାର ନାହିଁ। ରାମ ଲକ୍ଷ୍ମଣଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ବି ଚାହେଁ ନା। ସିଧା ସିଧି ମନା କରିଦିଅ, ଫେରିଯିବି। ସର୍ପ ପରି ବକ୍ର ଗତିରେ ଧାଉଁଛ କାହିଁକି ସନ୍ତାନ ରୂପକ ବିଲକୁ ଲକ୍ଷ୍ୟ କରି?
ରାମ ଲକ୍ଷ୍ମଣ
ରାମ ଲକ୍ଷ୍ମଣକୁ ସ୍ୱପଦ ସଂକୁଳ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ ପ୍ରଭୁ।
ଉତ୍ତମ
ଚାଲିଲି ମୁଁ ରିକ୍ତ ହସ୍ତରେ, କିନ୍ତୁ ଯିବା ପଥରେ କହିଯିବି ଦଶରଥ, ତୁମର ପୁତ୍ର ସ୍ନେହ ରୂପକ ଯୋଉ ଗୃହକୁ ମୁଁ ମୋର ଅଭିଶାପ ଅନଳରେ ମୁହୂର୍ତ୍ତକରେ ଭସ୍ମ କରାଇ ଦେଇପାରେ, ଯାହାର ମନ୍ତ୍ର ଉଚ୍ଚାରଣରେ ତ୍ରିଭୁବନ ଧ୍ୱଂସ ହେଇପାରେ, ସପ୍ତ ସାଗର ଜଳଶୂନ୍ୟ ହେଇପାରେ, ହିମାଳୟ ଗନ୍ଧମାର୍ଦ୍ଦନ ପ୍ରଭୃତି ତୁଳା ପରି ଉଡ଼ି ପାରନ୍ତି ଗଗନ ମାର୍ଗରେ, ତା ସହିତ ତୁମେ କରିପାର ପ୍ରତାରଣା, ପ୍ରତାରକ।
କୋପ
କୋପ ଶାନ୍ତ କରନ୍ତୁ ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଚାଲନ୍ତୁ, ଏଇ ମୁହୂର୍ତ୍ତରେ ପଠାଇବି ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ।
ତୁଷ୍ଟ ହେଲି ମୁଁ। ଚାଲ, ଯଥାଶୀଘ୍ର ପଠାଅ ଶ୍ରୀରାମ ଲକ୍ଷ୍ମଣେ।
ଆସନ୍ତୁ।
ଚାଲନ୍ତୁ ଗୁରୁଦେବ।